ସୋ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ, husband, wife and Adri. Actually ଆମ ଘରକୁ ଆଜି ଗୋଟେ ନ୍ୟୁ ମେମ୍ବର ଆସିବ। ତ କ'ଣ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଜାଣିପାରିବେ। ଓକେ, ଚାଲନ୍ତୁ ଯିବା। ଆଦ୍ରି, ହାଇ କରିଦିଅ। Very good. Mummy ଆସେ। ଦେଖିପାରୁଥିବେ ଆମ ପଛପଟେ ଅଛି। ତ ଚାଲନ୍ତୁ ଯିବା ଏବେ। ଆଜି ମୁଁ କହିଥିଲି ଆପଣଙ୍କୁ ଗୋଟେ ନ୍ୟୁ ମେମ୍ବର ଆସିବେ, ତ ଏମିତି ଭିଡ଼ିଓ ଦେଖନ୍ତୁ, ନ୍ୟୁ ମେମ୍ବର ବହୁତ ପାଖାପାଖି ଅଛି, ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ପାଣି ପିଇବ? ହଉ, ଦେବି, ଚାଲ।
ଏଇଟା କି?
ପାଣି ପଡ଼ିଛି ଆନନ୍ଦୀ, କେମିତି ଯିବା? ପାଣି ପଡ଼ିଛି, ପଡ଼ିଯିବା ଯଦି, ପଡ଼ିଯିବା ଯଦି। ସୋ ଏଠି ମମି, ଭାଇ ଆଉ ଆଦ୍ରି ଆମେ ସମସ୍ତେ ଆସିକି ଏଠି ବସିଛୁ। ଆପଣମାନେ ଦେଖିପାରୁଥିବେ ହଜବ୍ୟାଣ୍ଡଙ୍କର ଆଣ୍ଡ ମୋର ଆଉଟଫିଟ୍ ଏବେ ଚେଞ୍ଜ ହେଇଯାଇଛି, ବଟ୍ ଆଦ୍ରି ଆଉଟଫିଟ୍ ଚେଞ୍ଜ ହେଇନି, because ଆମର ସଡନ୍ ପ୍ଲାନ୍ ହେଲା ଯିବା ପାଇଁ। ତ ଭାଇଙ୍କ ପାଇଁ ଆଜି ଆସୁଛି ନ୍ୟୁ କାର୍, ଆମ ପାଇଁ ନାହିଁ। ମୁଁ ଆପଣଙ୍କୁ କହିଥିଲି ଆମ ଘରକୁ ଆସିବ ନ୍ୟୁ ମେମ୍ବର୍ସ, ମାନେ ସେ ଏକା କଥା, ଭାଇଙ୍କ ଘରକୁ ଆଜି ଆସୁଛି ନ୍ୟୁ ମେମ୍ବର୍ସ। ସୋ ଆଜି ଆମେ ସବୁ ଖୁସି ଅଛୁ। ତ ଚାଲନ୍ତୁ, ଆଉ ଭାଇଙ୍କର ଆସୁଛି ନ୍ୟୁ କାର୍, ଆଉ ସେଥିପାଇଁ ଭାଇ ଆମକୁ ଆଜି ବୁଲେଇ ନେବେ ଘଟଗାଁ ତାରିଣୀ। ତ ଚାଲନ୍ତୁ ବୁଲିବା। କପ୍।
ମାରୁତି, ହଁ, ଜ୍ୟୋତି।
ଏଇଟାରେ ଭାଇ କଫି ପିଇବେ। ସବୁ ଭାଇଙ୍କ ପାଇଁ ଗିଫ୍ଟ ମୁଁ ଓପନିଂ କରୁଛି, ଆଉ ଖୁସି, ଆଉ ଗୋଟେ ଖୁସି। ଆଉ ଏଇଟା ତାଙ୍କ ଚାବି। ଦେନ୍ ଏଇଟା ଗୋଟେ ଗିଫ୍ଟ କ'ଣ ଅଛି ମୁଁ
ସ୍ୱସ୍ତିକ ଚିହ୍ନ ଗୋଟେ କରିଦେ। ତାପରେ ଦେଇଦେ ଇଏ। ସ୍ୱସ୍ତିକ ଚିହ୍ନ ଗୋଟେ କରେ ଏମିତି। ଧୂପକାଠି ଲଗା। ପୂଜା
ଲାଗିଗଲା।
ପୂଜା।
ଆସନ୍ତୁ, ଆପଣ ଆଗକୁ ପଳେଇ ଆସନ୍ତୁ।
ସୋ ଏଠି ସବୁ ପ୍ରୋସେସିଂ ବି ଷ୍ଟାର୍ଟ ହେଇଯାଇଛି। ଭାଇଙ୍କର କିଛିଟା ସାଇନ୍ ଦରକାର ଥିଲା, ଅଲରେଡ଼ି ଭାଇ ଏବେ ସାଇନ୍ ଦେଇ ସାରିଲେଣି। ଆଉ ଏଠି ଆମେ ସବୁ ବସିଛୁ, ବହୁତ ଏକ୍ସାଇଟେଡ଼ ଅଛୁ କେତେବେଳେ ଗାଡ଼ି ନେଇକି ଯିବୁ।
ଏଇଟା କ'ଣ?
କ'ଣ ଅଛି ଆକ୍ଚୁଆଲି ଏଥିରେ?
ଓ, ଚକୋଲେଟ୍।
ଆଚ୍ଛା,
ଏଇଟା ଗୋଟେ ଚାବି, ଆଉ ଚାବି ଗଣେଶ ଠାକୁର କି କୋଉ ଠାକୁର ଗୋଟେ ଥିବେ ଆଉ। ଓ, କପ୍।
ତମେ ଓପନ୍ କର, ତମ
ନାଇଁ ନା, ତୁ ଏପଟେ ଉପର ନଥିବ, ଆଗ ଉପର ପଟ, ଉପର ପଟ, ହଁ ସେଇଠି।
କହୁଛି ଆପଣଙ୍କୁ ଓପନ୍ କରିକି।
ଏଇଟା ଚକୋଲେଟ୍ ଗୁଡ଼ା।
ନାଇଁ, ତମେ ଆପଣ କୁହନି, ସେମାନେ କେମିତି ଜାଣିବେ? ଏଇଟା ଗୋଟେ ଗିଫ୍ଟ ଭାଇଙ୍କ ପାଇଁ ବି ମିଳିଛି।
ଆଉ ସେପଟେ ଥିବ, ସେପଟେ।
ଗୋଟେ ମିନିଟ୍।
ଦିଦି, ଦିଦି ଡାକିଦେଲୁ ଦିଦି।
ହୁଁ। ହଁ, ଚକୋଲେଟ୍ସ।
ବହୁତ ସାରା chocolates, thank you so much.
ready. ଚାଲ ଚାଲ।
ସବୁ ଆଦ୍ରି, ସବୁ ଆଦ୍ରି ହିଁ ଖାଇବ, ଆଦ୍ରି ଆଉ ତା ମାମୁଁ।
ହୁଁ, ଚାଲ ଯିବା। ହଁ, ଯିବା ଚାଲ।
ଆଉ ଆପଣଙ୍କର ଇଏ ବି ଥାଏ, ମାନେ କେକ୍ କଟିଂ ବଗେରା, ବଟ୍ ସଣ୍ଡେ ପାଇଁ। ଆମେ ଗାଡ଼ି ପାଖକୁ ଯାଉଛୁ, ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଦେଖିପାରୁଥିବେ ଗାଡ଼ି ଏବେ ଆସିଗଲା ଆମର।
ପଛ ଭଏସ୍ ଦବୁ ନା?
ଦିଟା ମନେ ଅଛି।
ଓ ଦିଟା ବହି।
ସୋ ଭାଇଙ୍କର ନ୍ୟୁ କାର୍ ଆସିଗଲା।
ଏଇ ଚପଲ ପିନ୍ଧି କଣ ତାକୁ ତଳେ ଛାଡ଼ନ୍ତୁନି, ଚପଲ ପିନ୍ଧି।
ଦିଟା ବ୍ୟାଗ। ଲେମ୍ବୁ ଚାରିଟା ମୁଁ ଥୋଇଦେଉଛି।
ଗାଡ଼ି ଚକା
ସ୍ୱସ୍ତିକଟା ବନେଇଦବ ତମେ।
ସିନ୍ଦୁର ଟିକେ ଲଗେଇ ଦେଇକି
ହୁଁ, ହଁ, ରୁହ ରୁହ। ଓମ୍ ଲେଖିଦିଏ ନହେଲେ ଓମ୍।
ରହ।
ମାମା ରହ, କର
ହଁ, ମୁଁ ତୁ କରିଦେ। ନାଇଁ, ତୁ କରେ, ତୁ କରେ, ହବନି।
ମଝିରେ ଲେଖିଥିବ ନା ଓମ୍।
ଲେଖିକି ସ୍ୱସ୍ତିକ ଚିହ୍ନ ଦେଇଦେବୁ। ସମସ୍ତ ମୁଣ୍ଡ ଟିକେ ଦେଇଦେ।
ତଳେ ଲଇଙ୍ଗି ଲଗେଇ ରୁହ, ଭାଇ ଆସିବ। ବ୍ୟାଗଟା ରଖିଦେବେ।
ରୁହ ମମି।
ବନ୍ଦା ଫୁଲ ଟିକେ।
ସେଇଠି ଗଛ ଲାଗିବ। ତାକୁ ମମିକି ଦେଇଦିଅ, ସେ ମମି ପାଖରେ ରହିବ। ଲେମ୍ବୁ ଦେଖା ବି ଯାଉନି। ହଁ, ରେଡି ଆଉ ଡନ୍ ହେଲା, ବସ। ହେଲା, ଯିବା। ସୋ ଏବେ ଫାଇନାଲି ଆମେ ନ୍ୟୁ କାରରେ ବସିକି ଯାଉଛୁ।
प्रभा थी। उन्होंने सबको सादर से बिठाया और जलपान की व्यवस्था की।
ତ ଗାଡ଼ି କିଣିଲା ପରେ ଆମେ ଏବେ ଆସିଯାଇଛୁ ଘଟଗାଁ ତାରିଣୀ। ଆକ୍ଚୁଆଲି ଗାଡ଼ି ପୂଜା କରିବାର ଥିଲା, ସେଥିପାଇଁ ଆମେ ନ୍ୟୁ ଗାଡ଼ିକୁ ନେଇକି ଆସିଯାଇଛୁ। ଆଉ ଏଠି ପୂଜା ଷ୍ଟାର୍ଟ ହେଲା 6ଟା ପରେ। ସୋ ଭାଇନା ମାନେ ଯିଏ ଗାଡ଼ି ପୂଜା କରିବେ ସେ ଆସିଲେ 6ଟା ପରେ, ସେଥିପାଇଁ ଆମକୁ ଟିକେ ବହୁତ ଟାଇମ୍ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ସୋ ଫାଇନାଲି ସେ ତ ଆସିଗଲେଣି। ଆଉ ଭାଇ ବି ଏଠି ମାନେ ତାଙ୍କର ଯାହା ସବୁ ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣି ସାରିଲେଣି। ଆଣ୍ଡ ପୂଜା ବି ଏଠି ବହୁତ ଲୋକ ଆସିଥିଲେ ଗାଡ଼ି ପୂଜା କରିବା ପାଇଁ। ଯେଉଁମାନେ ନ୍ୟୁ କାର୍ ମାନେ କିଣିଛନ୍ତି, ସେମାନେ ସବୁ ଆସିଛନ୍ତି ପୂଜା କରିବା ପାଇଁ। ଗାଡ଼ି ପୁରା ଲାଇନ୍ରେ ବି ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ଭାଇ ଏଠି ଲେମ୍ବୁ ପୂଜା ପାଇଁ ଯାହା ବି ନଡ଼ିଆ ହେରିକା, ସାଲୁକନା, ଯାହା ବି ଲେମ୍ବୁ ଆଉ ଚାଉଳ, ଫୁଲ ଯାହା ଦରକାର ଥିଲା ସବୁ କିଣିକି ନେଇ ଆସିଛନ୍ତି। ଆଣ୍ଡ ଏଠି ୱେଟ୍ କରିଛନ୍ତି, ବଟ୍ ଭାଇଙ୍କ ଟାଇମ୍ ଆସିଯାଇଛି ଏବେ ଗାଡ଼ି ପୂଜା ହେବାର। ସୋ ଗାଡ଼ି ପୂଜା ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ଜଲ୍ଦି ପୂଜା ସରିଗଲେ ଆମେ ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବୁ। ମୋତେ ଲାଗୁଛି ସାୟଦ ଆମେ ରାତି 10ଟା କି 11ଟାରେ ଘରେ ପହଞ୍ଚିବୁ। ସୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ନ୍ୟୁ କାର୍ କିଣନ୍ତୁ, ଏମିତି ଆଣିକି ଘଟଗାଁ ମା ତାରିଣୀଙ୍କ ପାଖରେ ପୂଜା କରନ୍ତୁ।
ଆମର ଟିକେ
ଆଗକୁ ଆଣିବ।
ସେଇଠି ରଖିଦିଅ, ସେଇଠି ଥାଉ।